କାହା ପାଇଁ ସଞ୍ଜୟ ଅଲୋଡ଼ା? କାହିଁକି ଦଳରେ କଣଠେସା ହୋଇ ରହିଛନ୍ତି ସଞ୍ଜୟ? ସାଙ୍ଗଠନିକ ବାଦ ବିବାଦ ନା ଆଉ କିଛି? କେଉଁଥିପାଇଁ ସଞ୍ଜୟଙ୍କୁ କରାଯାଉଛି ଅଣଦେଖା? ସମୟ ଥିଲା ବିଜେଡିରେ ପୁରୁଖା ନେତାଙ୍କ କଥା ସାମ୍ନାକୁ ଆସିଲେ ସଞ୍ଜୟ ଦାସବର୍ମାଙ୍କ ନାଁ ପ୍ରଥମେ ସାମ୍ନାକୁ ଆସେ। ସେ ଅନେକ ସାଙ୍ଗଠନିକ ନିଷ୍ପତ୍ତି ନେଉଥିଲେ। ତୃତୀୟ ମହଲା ସହ ତାଙ୍କ ଲିଙ୍କ ବେଶ୍ ଭଲ ଥିଲା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାମାନେ ବି ତାଙ୍କ ପରାମର୍ଶ ନେଇ କାମ କରୁଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ସଞ୍ଜୟଙ୍କ ପତିଆରା ଧୀରେ ଧୀରେ ଦଳ ଭିତରେ କମିବାକୁ ଲାଗିଲା। ସେ ପୁରା ତଳକୁ ଖସିଗଲେ। ଦଳ ଭିତରେ ତାଙ୍କ ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଲା। ତାଙ୍କ ପରାମର୍ଶ ନିଆଗଲାନି କି ତୃତୀୟ ମହଲାକୁ ତାଙ୍କ ଗମନାଗମନ ବି ଅଟକିଗଲା। ଏପରିକି ଅନେକ ସରକାରୀ ଗେଷ୍ଟ ହାଉସ୍ ଏବେ ସଞ୍ଜୟଙ୍କ ପାଇଁ ମନା। ତାଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ର ହୋଇଛି ଯେ ସର୍କିଟ ହାଉସ୍ ବି ତାଙ୍କୁ ମନା। ତାଙ୍କ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କାହିଁକି? ସେ ଏମିତି କ'ଣ ଅପରାଧ କରିଦେଇଛନ୍ତି? ସଂଗଠନରେ ସେ କ'ଣ କିଛି ଗଡ଼ବଡ଼ କରିଦେଇଛନ୍ତି କି? ସେ କିଛି ସଂଗଠନ ବିରୋଧୀ କାମ କରିଛନ୍ତି କି? ଯଦି କରିଛନ୍ତି, ତେବେ ତାହା ପର୍ଦ୍ଦାଫାଶ ହେବା ଦରକାର, କାରଣ ସଂଗଠନ ବିରୋଧୀ କାମ ଆଦୌ କ୍ଷମଣୀୟ ନୁହେଁ। ତାହା ନ ହୋଇ ଯଦି ଅନ୍ୟ କିଛି ଥାଏ, ତାହା ଭିନ୍ନ କଥା। କିନ୍ତୁ ଏଠି ଅନ୍ୟ କିଛିର ବାସ୍ନା ବି ଆସୁଛି। ଆମେ ଏଠି ଟିକେ ପଛକୁ ଫେରିଯାଇ ଅଗଷ୍ଟ ମାସର କଥାକୁ ଯଦି ଦେଖିବା, ସେତେବେଳେ ଗୋଟିଏ କଥା ଖୁବ୍ ଚର୍ଚ୍ଚାକୁ ଆସିଥିଲା, ଉପାସନାଙ୍କର ବିଜେଡି ସହ ସମ୍ପର୍କ। ବିଜେଡି ନେତା ରୁଦ୍ର ପ୍ରତାପ ମହାରଥୀଙ୍କୁ ଉପାସନା ଭାଇ କରିଥିବା ଲୋକେ ପ୍ରଥମ ଥର କରି ସୋସିଆଲ ମିଡିଆରେ ଜାଣିଥିଲେ। ସେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହା ସହ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ସେଲ୍ଫି ମଧ୍ୟ ପଦାକୁ ଆସିଥିଲା। କେବଳ ସେତିକି ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ତାଙ୍କ କାମ ପାଇଁ ବେଶ୍ ପ୍ରଶଂସା କରିଥିଲେ। ଯଦି ଆମେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସମୟ କଥା ଦେଖିବା, ତେବେ ସେ ବିଜେଡିକୁ ସବୁବେଳେ ବିରୋଧ କରୁଥିଲେ। ତାଙ୍କ ଝିଅ ଏବେ ବିଜେଡିର ପ୍ରଶଂସକ। ଅବଶ୍ୟ ଏଥିରେ କିଛି ଭିନ୍ନ କଥା ନାହିଁ, କାରଣ ବିଜେଡି ଭଲ କାମ କରୁଛି, ତାକୁ ପ୍ରଶଂସା କରାଯିବା କଥା। ବିରୋଧୀ ଦଳ ହେଲେ ବି ପ୍ରଶଂସା କଲେ ତାହା ବି ଗ୍ରହଣୀୟ। କିନ୍ତୁ ଆଉ ଗୋଟିଏ କଥା ଏଠି ଯଦି ଦେଖିବା, ନିକଟରେ ବ୍ରହ୍ମଗିରିରେ ଉପାସନା କରିଥିବା ଏକ ବୈଠକ ନା ଥିଲା ବିଜେଡିର ନା ବିଜେପିର। ସେ ବିଜେପି ନେତ୍ରୀ ଭାବେ ଏବେ ସବୁଠି ପରିଚିତ, କିନ୍ତୁ ସେ ବୈଠକ ବିଜେପିର ନଥିଲା, କାରଣ ତାଙ୍କ ଦାଦା ଅର୍ଥାତ୍ ବ୍ରହ୍ମଗିରିର ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ବୈଠକରେ ନଥିଲେ। ଅବଶ୍ୟ ସେ ଉପସ୍ଥିତି ନ ରହିବାର ଅନେକ କାରଣ ଥାଇପାରେ, କିନ୍ତୁ ଏହା ଗୋଟିଏ ଚର୍ଚ୍ଚା ହେଲା ଯେ ଉପାସନା ନିଜସ୍ୱ ସଂଗଠନ ତିଆରି କରୁଛନ୍ତି, ବିଜେପି ଠାରୁ ସମଦୂରରେ ରହି ନିଜ ପତିଆରା ଦେଖାଇବାକୁ ଚାହୁଁଛନ୍ତି। ଧୀରେ ଧୀରେ ଉପାସନାଙ୍କର ବିଜେଡି ନେତାଙ୍କ ସହ ସମ୍ପର୍କ ବଢୁଛି ଆଉ ବିଜେପି ସହ ଦୂରଉଛି। ତାର ଅର୍ଥ ବିଜେଡି ତାଙ୍କୁ ବ୍ରହ୍ମଗିରି ପାଇଁ ପ୍ରସ୍ତୁତ କରୁନି ତ? ବିଜେଡି ଯଦି ତାଙ୍କୁ ବ୍ରହ୍ମଗିରି ପାଇଁ ପ୍ରସ୍ତୁତ କରୁଥିବ, ତାହେଲେ ସଞ୍ଜୟଙ୍କୁ ଅଲୋଡ଼ା କରିବାଟା କିଛି ବଡ଼ କଥା ନୁହେଁ। ସଞ୍ଜୟ ସ୍ୱତଃପ୍ରବୃତ୍ତ ଭାବେ ସଂଗଠନରୁ ଅଲୋଡ଼ା ହେବେ। ଯଦି ଏକଥା ସତ, ତେବେ ସଞ୍ଜୟଙ୍କ ପ୍ରତି ଅନ୍ୟାୟ ତ ନିଶ୍ଚିତ ହୋଇଛି। ସଞ୍ଜୟଙ୍କ ପ୍ରତି କାହିଁକି ଏ ଅନ୍ୟାୟ? ଉପାସନାଙ୍କ ପାଇଁ ସଞ୍ଜୟ ବଳି ପଡ଼ିବେ କି ନାହିଁ, ଆମେ ସେ ଯୁକ୍ତି ଭିତରକୁ ଯିବାକୁ ଚାହୁଁନୁ। ଆମେ ଦେଖାଉଛୁ ବ୍ରହ୍ମଗିରିରୁ ଯେପରି ସଞ୍ଜୟ ଧୀରେ ଧୀରେ ବିଜେଡିର ସାଙ୍ଗଠନିକ କ୍ଷେତ୍ରରୁ ଦୁର୍ବଳ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ବିଜେଡିର କିଛି ଲୋକେ ବି ମାତିଲେଣି। ଯେଉଁମାନେ ବିକଳ୍ପ ଖୋଜୁଛନ୍ତି ସେମାନେ ବି ଆସିଲେଣି, ସେମାନଙ୍କୁ ସୁହାଉଛି ମଧ୍ୟ। ଏସବୁ ସ୍ଥିତିକୁ ଦେଖିଲେ ଲାଗୁଛି ସଞ୍ଜୟ ଯେଉଁ କଥା କହିଛନ୍ତି ସେଥିରେ ସତ୍ୟତା ଅଛି। ସଞ୍ଜୟଙ୍କ ଅଭିଯୋଗ ଯଦି ସତ ହୁଏ, ତାହା ରାଜନୈତିକ ଦଳର ବ୍ୟବସ୍ଥା ପାଇଁ ଏକ କଳଙ୍କ। ଯଦି ସଞ୍ଜୟଙ୍କ କଥା ମିଛ ହୋଇଥାଏ, ତାହେଲେ ଭିନ୍ନ କଥା। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।